ନମସ୍କାର, ଜୟ ଜଗନ୍ନାଥ। ପଛ ଭିଡ଼ିଓରେ ମୁଁ ଶ୍ରୀ ଜଗନ୍ନାଥଙ୍କର 24ଟି ବେଶର ନାମ କହିଥିଲି। ଆଜି ତାଙ୍କର ପ୍ରଥମ ବେଶ ଅବକାଶ ବେଶର ନୀତିକାନ୍ତି କହିବି। ଆପଣ ଜାଣିଛନ୍ତି, ଏହି ବେଶ ପ୍ରଭୁ ପ୍ରତିଦିନ ପ୍ରତ୍ୟୁଷରୁ ଆରମ୍ଭ ହୋଇଥାଏ। ଏହି ଅବକାଶ ବେଶ କ'ଣ? ମୁଁ ଆପଣମାନଙ୍କୁ କହିଥିଲି ନା, ପ୍ରଭୁ ମାନବୀୟ ଲୀଳା କରିଥାନ୍ତି। ପ୍ରଭୁ ମଧ୍ୟ ଦନ୍ତମଞ୍ଜନ, ସ୍ନାନ ଆଦି କରିଥାନ୍ତି। ଶ୍ରୀମନ୍ଦିରରେ ପ୍ରଥମେ ଦ୍ୱାର ଫିଟା ନୀତି ହୋଇଥାଏ, ମାନେ ଦ୍ୱାର ଫିଟା ଯାଇଥାଏ ଆଉ ପ୍ରଭୁଙ୍କୁ ମଙ୍ଗଳା ଆଳତି କରାଯାଏ। ଏହାପରେ ରାତ୍ରିରେ ହୋଇଥିବା ବଡ଼ସିଂହାର ବେଶ ମଇଲମ ହୋଇଥାଏ, ମାନେ ରାତ୍ରିରେ ଯେଉଁ ବସ୍ତ୍ରକୁ ସେ ପିନ୍ଧିଥାନ୍ତି, ସେ ବସ୍ତ୍ରକୁ ପରିବର୍ତ୍ତନ କରାଯାଇକି ତଡ଼ପ ଲାଗି ବସ୍ତ୍ରକୁ ପିନ୍ଧାଯାଇଥାଏ। ମାନେ ପ୍ରଭୁ ଦନ୍ତମଞ୍ଜନ ସ୍ନାନ କରିବା ସମୟରେ ଯେଉଁ ବସ୍ତ୍ରକୁ ପରିଧାନ କରନ୍ତି, ତାକୁ ତଡ଼ପ ଲାଗି ବସ୍ତ୍ର ବୋଲି କୁହାଯାଏ। ଏହାପରେ ଅବକାଶ ନୀତି ଆରମ୍ଭ ହୋଇଥାଏ, ମାନେ ଦନ୍ତମଞ୍ଜନ କରିବା, ସ୍ନାନ ଆଦି ଆରମ୍ଭ ହୋଇଥାଏ। ଏହି ବେଶକୁ ଦେଖିବା ପାଇଁ ଅନେକ ଭକ୍ତଙ୍କର ଭିଡ଼ ଜମିଥାଏ। ଜାଣିଛନ୍ତି କ'ଣ ପାଇଁ କି? ଏହି ପ୍ରଭୁଙ୍କର ସ୍ନାନ ଜଳକୁ ପାଇବା ପାଇଁକି।